ବିଜୟର କ'ଣ ଥିଲା ସିକ୍ରେଟ? କେମିତି ବିଜୟ ପାଇଁ ପ୍ରସ୍ତୁତ ହୋଇଥିଲା ରଣନୀତି? ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ବିଜୟର ସିକ୍ରେଟ କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନକୁ ସେ ଏକ ଯୁଦ୍ଧ ଭଳି ଗ୍ରହଣ କରିନେଇଥିଲେ ବୋଲି ମନମୋହନ କହିଛନ୍ତି। ସେପଟେ ଏହି ବିଜୟ ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଞ୍ଚ ଉପରେ ଠିଆ ହୋଇ ମନମୋହନ ସାମଲ କହିଥିଲେ ଯେ ଆମେ କେମିତି ନିର୍ବାଚନ ଲଢ଼ିଥିଲୁ। ନିର୍ବାଚନ ଏକ ଯୁଦ୍ଧ ହୋଇଥିବାରୁ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼େ। ଆମେ ସମାନ ଭାବରେ ରଣନୀତି ପ୍ରସ୍ତୁତ କଲୁ। ଏବଂ ସେ କହିଥିଲେ, ଯେତେବେଳେ ନେତା ଏବଂ ମନ୍ତ୍ରୀମାନଙ୍କୁ ଡାକି ମୁଁ କହିଲି ଯେ ଆପଣମାନେ କ'ଣ ସାହାଯ୍ୟ କରିପାରିବେ, ସେମାନେ କୁଆଡ଼େ କହିଥିଲେ ଯେ ସବୁ ପ୍ରକାର ସାହାଯ୍ୟ କରିବା ସହିତ ଯାହା କାମ ଦିଆଯିବ କର୍ମକର୍ତ୍ତା ହିସାବରେ ଆମେ ଫିଲ୍ଡରେ କାମ କରିବୁ। ସେ କହିଥିଲେ ଯେ ମନ୍ତ୍ରୀମାନଙ୍କୁ ମଣ୍ଡଳ ଗୁଡ଼ିକର ଦାୟିତ୍ୱ ଦିଆଯାଇଥିଲା ଏବଂ ଏମଏଲଏ ମାନଙ୍କୁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିଲା। ଗର୍ବ ଅହଙ୍କାର ଛାଡ଼ି ସମସ୍ତେ ମିଶି ନୂଆପଡ଼ା ନିର୍ବାଚନକୁ ଲଢ଼ିଥିଲେ। ତା ସହିତ ମନମୋହନ ସାମଲ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ କିପରି କାର୍ଯ୍ୟକର୍ତ୍ତା ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ ପ୍ରଥମ ଏବଂ ତାପରେ ସମସ୍ତେ। କହିଥିଲେ ମଞ୍ଚ ଉପରେ ମୁଁ ଏବଂ ମୁଖ୍ୟମନ୍ତ୍ରୀ ବସିଥାଇପାରୁ, କିନ୍ତୁ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏବଂ ସେ କହିଥିଲେ ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ ମିଳିତ ଭାବରେ ଆମେ କାମ କରିବା ସହିତ ନୂଆପଡ଼ାର ପ୍ରତ୍ୟେକ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରିଥିଲୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଛତିଶଗଡ଼ରୁ ଆସିଥିଲେ ସେମାନେ ପ୍ରାୟ 100ରୁ ଅଧିକ ବୁଥରେ କାମ କରିଥିଲେ, ସାଇକେଲରେ ଯାଇ କାମ କରିଥିବାର କଥା କହି ଛତିଶଗଡ଼ର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
କଳ୍ପନା ଜଳ୍ପନା ବାହାରେ ଥିଲା, 3 ନମ୍ବର ଦଳ ଏମାନେ 24 ମସିହାରେ ଏମାନେ କଣ କରିକି 3ରୁ କଣ କେତେ ବାଟ ଯିବେ, ସେଇ 3 ରହିବେ, କିଏ କିଏ କହୁଥିଲେ 2 ରହିବେ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କର ଯୋଉ ଆତ୍ମବିଶ୍ୱାସ ମୋ ମନରେ ସେଦିନ ଆସିଥିଲା ଯେ ଆମେ ନିଶ୍ଚୟ ନିର୍ବାଚନରେ ବିଜୟ ଲାଭ କରିବୁ।
କେମିତି ଉପନିର୍ବାଚନ ଜିତିଲା ବିଜେପି? ନୂଆପଡ଼ା ବିଜୟର ସିକ୍ରେଟ ଖୋଲିଲେ ମନମୋହନ। ନିର୍ବାଚନ ନଥିଲା, ଏହା ଏକ ଯୁଦ୍ଧ ଥିଲା।
ନିର୍ବାଚନ ଗୋଟେ ଯୁଦ୍ଧ, ଯୁଦ୍ଧ ପାଇଁ ରଣନୀତି ତିଆରି କରାଯାଏ, ରଣନୀତି ପାଇଁ ଯୋଜନା ତିଆରି କରାଯାଏ। ସେ ଯୋଜନା କାର୍ଯ୍ୟକାରୀ କରିବା ଆମ କାର୍ଯ୍ୟକର୍ତ୍ତା ମାନଙ୍କର କାମ। ସମସ୍ତେ ଖୋଲା ମନରେ କହିଥିଲେ ଯେ ଆମକୁ ଯୋଉ ଦାୟିତ୍ୱ ଦିଆଯିବ ଆମେ ସେ ଦାୟିତ୍ୱକୁ ନିର୍ବାହ କରିବୁ। ମୁଁ ସେଦିନ ଜାଣିଥିଲି ଯେ ନିର୍ବାଚନରେ ନିଶ୍ଚୟ ଆମେ ବିଜୟ ଲାଭ କରିବୁ, ସଫଳତା ପାଇବୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଧନ୍ୟବାଦ। ଅପରେସନ ସିନ୍ଦୁର ଭଳି ଥିଲା ଅପରେସନ ନୂଆପଡ଼ା। ଶେଷ 48 ଘଣ୍ଟାରେ 2 ଘଣ୍ଟା ବିଶ୍ରାମ ମିଳିଥିଲା।
ମାନ୍ୟବର ବିଧାୟକଗଣ ଏବଂ ଏହି ଅଭିଯାନରେ ସମର୍ପଣ ଭାବରେ କାର୍ଯ୍ୟ କରିଥିବା ସମସ୍ତ ରାଜ୍ୟର ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଗିଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନୂଆପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେବ, ଏନେଇ ଯୋଜନା କରୁଛନ୍ତି ସରକାର। କାର୍ଯ୍ୟକାରୀ ହେବ 1100 କୋଟିର ପ୍ରକଳ୍ପ।
ନିର୍ବାଚନ ପୂର୍ବରୁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆମେ ଘୋଷଣା କରିଛନ୍ତି ଏବଂ ଆମେ ମଧ୍ୟ 800 କୋଟି ଟଙ୍କାର ଜଳସେଚନ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଘୋଷଣା ବି କରାଯାଇଛି। ଆପଣଙ୍କର ଜଳସେଚନ ମନ୍ତ୍ରୀ ଘୋଷଣା ବି କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାମକୁ ଆମକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ।
ନୂଆପଡ଼ା ଉପନିର୍ବାଚନରେ ବହୁତ ବଡ଼ ବିଜୟ ରାଜ୍ୟ ରାଜନୀତିର ଚିତ୍ରକୁ ବଦଳାଇ ଦେଇଛି। ଯାହାର ଆତ୍ମବିଶ୍ୱାସ ଓ ଗୋଟି ଚାଳନା ସବୁଠାରୁ ଭଲ ଥିଲା ବୋଲି କୁହାଯାଉଥିଲା, ଆଜି ତାଙ୍କର ଆତ୍ମବିଶ୍ୱାସ କମିଯାଇଛି। ଆଉ ଯିଏ ଏହି ଜାଗା ପାଇବା ପାଇଁ ଲଢ଼େଇ କରୁଥିଲା, ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି। ରାଜନୀତିର ଏହି ସାପସିଡ଼ିର ଖେଳରେ ଓଡ଼ିଶାରେ ଏକ ନୂଆ ରାଜନୈତିକ ଦୃଶ୍ୟପଟ ସାମ୍ନାକୁ ଆସିଛି।
आप सब लोगों का सहयोग, आप सब लोगों का प्यार इस सरकार के साथ रहा, संगठन के साथ रहा, तो दोनों ने मिलकर जो काम किया नौपाड़ा में, एक नया इतिहास बनाने का काम किया है और मुझे पूरी आशा है यहाँ के कार्यकर्ता आगे भी इसी मनोयोग से काम करेंगे।
ବିଜେପିର ଏହି ଧନ୍ୟବାଦ କାର୍ଯ୍ୟକ୍ରମ ଭିତରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଦୀର୍ଘ ଦିନ ଧରି ବୋର୍ଡ ଓ ନିଗମ ପଦ ଖାଲି ରହିଥିଲା ବେଳେ ଖୁବ୍ ଶୀଘ୍ର ଏହା ପୂରଣ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ଓ ଆଶିଷଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ କଂଗ୍ରେସର ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଅଭିଯୋଗ ଆଣି କହିଛନ୍ତି, ଅସାଧୁ ଆଚରଣ କରି ଭୋଟ ଚୋରି କରିଛି ବିଜେପି। ପୋଲିସ ଜରିଆରେ ବୁଥ ଏଜେଣ୍ଟ ଟଙ୍କା ଦେଇ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି ଭକ୍ତ ଦାସ। ନୂଆପଡ଼ାରେ ବିଜେପି ପଇସାର ସୁନାମି କରିଥିଲା, ଏହାପରେ ଇଭିଏମ୍ ଜରିଆରେ ଅସାଧୁ ଉପାୟରେ ଭୋଟ ନିଆଯାଇଛି। ଶୁଣିବାକୁ ମିଳୁଛି ଭୋଟ ଗଣତିର ଭୋର 4ଟାରେ ମେସିନ୍ ବଦଳା ଯାଇଛି ବୋଲି ଭକ୍ତ ଦାସ ବଡ଼ ଅଭିଯୋଗ ଆଣିଛନ୍ତି। ଏଣୁ ସେହି ଦିନର ସିସିଟିଭି ଭିଜୁଆଲ ମିଡିଆକୁ ଦିଆଯାଉ ବୋଲି ଦାବି କରିଛନ୍ତି ଭକ୍ତ। ଅସାଧୁ ନିର୍ବାଚନ ପ୍ରକ୍ରିୟା ବିରୋଧରେ କଂଗ୍ରେସ ଆଗାମୀ ଦିନରେ ସ୍ୱର ଉଠାଇବ ବୋଲି କହିଛନ୍ତି ଭକ୍ତ ଦାସ। ପିସିସି ସଭାପତିଙ୍କୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। କହିଛନ୍ତି, ଯେଉଁ ବୁଥରେ ଭୋଟ ଚୋରି ଅଭିଯୋଗ ଆସୁଥିଲା ସେଇ ବୁଥରେ କଂଗ୍ରେସ ଲିଡ୍ କରିଛି। ସେଇ ବୁଥ ନମ୍ବର ହେଉଛି 250। ଭୋଟ ଚୋରି ଅଭିଯୋଗ ଆଣିଥିଲେ ବି ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ କାହିଁକି ଦାଖଲ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ମୋହନ ମନମୋହନଙ୍କ ଯୋଡ଼ି ଆଗରେ ସମସ୍ତେ ଫେଲ୍ ମାରିଥିବା ବିଧାୟକ ସରୋଜ ପାଢ଼ୀ କହିଛନ୍ତି।
ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯେ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ବିଶ୍ୱାସ ଥିଲା ବୋଲେ। ତାପରେ ଇଭିଏମ୍ ଉପରକୁ ଆସିଛନ୍ତି। ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍କୁ ଉପରକୁ ଆସିବା। ମେସିନ୍ ଖରାପ ହେଲେ ରିପ୍ଲେସ୍ କରିବା ପାଇଁ ଗୋଟେ ଅଧେ ମେସିନ୍ ଥାଇପାରେ, କେଉଁଠି ତିନିଟା, କେଉଁଠି ଚାରିଟା, କେଉଁଠି ପାଞ୍ଚଟା, ଏଇଭଳିଆ ମେସିନ୍ ଗୁଡ଼ାକ ରଖାଏ। ଶୁଣିବାକୁ ପାଉଛୁ ଆମେ ଯେ ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି ଏବଂ ସେଠି ମେସିନ୍ ରିପ୍ଲେସ୍ ହେଇଛି, କିନ୍ତୁ ତାର ସିସିଟିଭି ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ମାନେ ଭକ୍ତ ଦାସ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ତାଙ୍କ ସମ୍ମାନ ଅଛି, ସେ ମୋର ବରିଷ୍ଠ। କିନ୍ତୁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ, ସେ ଚୋର ଚୋର କହୁଛନ୍ତି। ଜିନିଷ ହେଉଛି ଏମାନେ ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, ଏଫଆଇଆର୍ ଦେଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ୍ କମିଶନ ମାଗିଲେ ଏଫିଡେଭିଟ୍ ଦେଉନାହାନ୍ତି, ପ୍ରମାଣ ଦେଉନାହାନ୍ତି। ଏଇ ଚୋରି କଲେ ଇଏ କଲେ ଥାନାକୁ ଯିବେ, କେସ୍ କରିବେ, ଯାଉନାହାନ୍ତି କାହିଁକି? ଏବେ ପର୍ଟିକୁଲାର ଯଦି ମୁଁ କୋର୍ଟକୁ ତ ପରେ ଯିବେ ନା, ଥାନାକୁ ଆଗେ ଯାଆନ୍ତୁ।